କାକିନାଡ଼ାରେ ମାଡ଼ ହେବ ମୋନ୍ଥା। 28 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଏହା ସ୍ଥଳଭାଗ ଛୁଇଁବ। ସମ୍ଭାବ୍ୟ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ଗତ 6 ଘଣ୍ଟାରେ 8 କିଲୋମିଟର ବେଗରେ ଆଗକୁ ବଢୁଛି। ପୋର୍ଟ ବ୍ଲେୟାରରୁ 550, ଚେନ୍ନାଇରୁ 850, ବିଶାଖାପଟ୍ଟନମରୁ 860, କାକିନାଡ଼ାରୁ 890 ଏବଂ ଗୋପାଳପୁରରୁ 970 କିଲୋମିଟର ଦୂରରେ ରହିଛି। ଆଜି ଗଭୀର ଅବପାତରେ ପରିଣତ ହେବ। 27 ତାରିଖ ସକାଳେ ବାତ୍ୟାରେ ପରିଣତ ହେବ। 28ରେ ଗଭୀର ବାତ୍ୟାର ରୂପ ନେବ ମୋନ୍ଥା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ। ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ବାତ୍ୟାର ରୂପ ନେବା ପରେ ଏହାର ନାମ ମୋନ୍ଥା ରହିବ। ବାତ୍ୟାରେ ପରିଣତ ହେବା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହେବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷା ହେବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ 27ରୁ 29 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରବଳ ବର୍ଷା ସହିତ ଘଣ୍ଟାପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 3 ଜିଲ୍ଲା ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28ରୁ ବଢ଼ିବ ବର୍ଷାର ପରିମାଣ। 28 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 6 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 29 ତାରିଖରେ ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିରେ ଅତି ଭୀଷଣ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ।
ଆମର ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରହିବ, ବହୁତ ସାରା ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ, ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ବି ଜାରି କରାଯାଇଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ। 30 ତାରିଖରେ ବର୍ଷା କମିବ। ବର୍ଷା ହାର୍ଡଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ। କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି 28 ତାରିଖ, 29 ତାରିଖରେ ବର୍ଷା ସହିତ ପବନ ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି ଜିଲ୍ଲାଗୁଡ଼ିକରେ 40ରୁ 50 kilometre per hour, gusting to 60 kilometre per hour ରହିବ।
ଅଧିକ ଆଲୋଚନା କରିବା ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ମୋନ୍ଥାକୁ ନେଇକି କ'ଣ ଅପଡେଟ୍ ରହୁଛି ସାର୍?
ନମସ୍କାର। ପ୍ରଥମ ତ ଆପଣ ଯଦି ଦେଖିବେ, ଗତକାଲିର ଯୋଉ ବାଦଲର ଘନତ୍ୱ ଥିଲା, ଆପଣ ଯଦି ଦେଖିବେ ସେଣ୍ଟର ଚାରିପାଖରେ, ତାହା ବହୁତ ରୂପେ ବୃଦ୍ଧି ପାଇଛି ଏବଂ ବୋଧେ ଆଉ ମାତ୍ର କିଛି ସମୟର ଡେରିରେ ଆପଣଙ୍କର IMD ମଧ୍ୟ ତାକୁ ଅଫିସିଆଲି ରୂପେ ଡିପ୍ ଡିପ୍ରେସନ, ଯୋଉଟା ଆମେ ତୀବ୍ର ଅବପାତ କହୁଛେ, ଡିକ୍ଲେୟାର କରିପାରେ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ଦେଖିବେ, ବହୁତ ଆମର ଯୋଉ କଣ୍ଡିସନ ରହୁଛି ଫେଭରେବଲ ରହୁଛି। ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ସେଇ ତୀବ୍ର ଅବପାତଟି ଆପଣଙ୍କର ବାତ୍ୟାରେ ମଧ୍ୟ ପରିଣତ ହେଇପାରେ। ତେବେ ଯଦି ଦେଖିବେ ଓଡ଼ିଶା ଉପରେ ଏହାର ପ୍ରଭାବ ଆସନ୍ତା କାଲିଠାରୁ ଯଦି ଦେଖିବେ ଧୀରେ ଧୀରେ ପାଗ କୋହଲା ହେବା ସହିତ ଆପଣଙ୍କର ଯୋଉ ବର୍ଷାର ପରିମାଣ ରହିଛି ଆସନ୍ତା କାଲିଠାରୁ ବଢିବା ଆରମ୍ଭ କରିବ ଏବଂ ସର୍ବାଧିକ ପ୍ରଭାବ ଆପଣଙ୍କର 28 ଏବଂ 29 ତାରିଖରେ ମିଳିବାର ସମ୍ଭାବନା ରହୁଛି। ତେବେ ଯେହେତୁ ଆପଣ ଯଦି ଦେଖିବେ ୟାର ଯୋଉ ପୂର୍ବାନୁମାନ ମଧ୍ୟ ଆପଣଙ୍କର ଥିଲା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ କରିବ, ସେ କାକିନାଡା କିମ୍ବା କାକିନାଡାରୁ ଟିକେ ଉତ୍ତରରେ ହିଁ ଲ୍ୟାଣ୍ଡଫଲ କରାଉଛି। ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହୁଛି, କାକିନାଡାରୁ ବିଶାଖାପଟ୍ଟନମ ଭିତରେ ସ୍ଥଳଭାଗକୁ ଅତିକ୍ରମ କରିପାରେ, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ଡାଇରେକ୍ଟ ତାର ଇମ୍ପାକ୍ଟ ଯଦିଓ ଲ୍ୟାଣ୍ଡଫଲ ରହୁନି, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ କରିକି ସେ ସ୍ଥଳଭାଗ ଆଡକୁ ଅତିକ୍ରମ କରୁଛି, ତାପରେ ସେ ଆପଣଙ୍କର ମାଲକାନଗିରି ଦେଇକି ଅତିକ୍ରମ କରିବ ପୁଣି ସ୍ଥଳଭାଗ, ଯାହା ଯେତେବେଳେ ମାଲକାନଗିରି ପାଖାପାଖି ପହଞ୍ଚିବ, ଟିକେ ୱିକ୍ ହେଇକି ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରୁ କେବଳ ବାତ୍ୟା ରୂପରେ ହିଁ ପରିଣତ ହେଇକି ଥିବ ଏବଂ ଯାହା ପ୍ରଭାବରେ ଆମର ଯୋଉ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ କିଛି ପରିମାଣରେ କ୍ଷତି କରିପାରେ। ଯେମିତି ଆମେ ଦେଖିବା ୱିଣ୍ଡ ସ୍ପିଡର ପ୍ରଭାବ ଆମେ ଯଦି ଦେଖିବା 60ରୁ 70 ଏବଂ ଗଷ୍ଟିଂ 80 ଯାଇପାରେ। ତା ବ୍ୟତୀତ ଆମର ଯୋଉ ବର୍ଷାର ପ୍ରଭାବ ମଧ୍ୟ ଅଧିକ ଦେଖିବାକୁ ମିଳିପାରେ ମାଲକାନଗିରି, କୋରାପୁଟରେ। ସେ ଓଡ଼ିଶାର ଏଇ ଦିଟା ଜିଲ୍ଲା ସର୍ବାଧିକ ବିଶେଷ ପ୍ରଭାବିତ ହେଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁର, ଏଇ ଚାରିଟି ଜିଲ୍ଲା ମଧ୍ୟ। ଆଉ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ସବୁଠୁ ବେଶୀ ୱାର୍ଣ୍ଣିଂ ଆପଣ ମାଲକାନଗିରି, କୋରାପୁଟ, ତାପରେ ଏଇ ଚାରିଟି ଜିଲ୍ଲା ପାଇଁ ରହିଛି। ଏବଂ ଆମେ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏଇ ସବୁ ଜିଲ୍ଲା ମାନଙ୍କରେ ମଧ୍ୟ ଆପଣଙ୍କର
ସାର୍, ଯୋଉଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେଗୁଡ଼ିକ ପ୍ରବଳ ବର୍ଷା ହେବ?
ନିଶ୍ଚିତ ରୂପେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ଯଦି ଦେଖିବେ ଯୋଉ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ଜିଲ୍ଲା ମାନଙ୍କରେ ସର୍ବାଧିକ ପ୍ରଭାବ ରହିବ ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ପ୍ରଭାବ ଦେଖିବାକୁ ମିଳିପାରେ। କିନ୍ତୁ ପୁରୀ ସହିତ ଆମେ ଯଦି ଦେଖିବା ଟ୍ୱିନ୍ ସିଟି, ସେଇ ଅଞ୍ଚଳରେ ଆପଣଙ୍କର ମଧ୍ୟମ ଧରଣର ବର୍ଷା ହେବ। ଗୋଟେ ଦିଟା ସ୍ଥାନରେ ଆପଣଙ୍କ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଯଦି
ସାର୍, ରେଡ୍ ୱାର୍ଣ୍ଣିଂ ଯୋଉଠି ସବୁ ରହିଛି ସେଠି କେତେ ମାତ୍ରାରେ ବର୍ଷା ହେବ କୁହାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ପୂର୍ବାନୁମାନ ରହିଛି ସର୍ବାଧିକ ପ୍ରଭାବ ଯେହେତୁ ମାଲକାନଗିରି, କୋରାପୁଟରେ ପଡିବ ଏବଂ ସେଇ ଜିଲ୍ଲାକୁ ମଧ୍ୟ ଆପଣଙ୍କ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ କହିପାରିବା 200 ମିଲିମିଟରରୁ ଅଧିକ, ଗୋଟେ ଦିଟା ସ୍ଥାନରେ ଆପଣ 200 ମିଲିମିଟର ମଧ୍ୟ ଅଧିକ ବର୍ଷା ରେକର୍ଡ ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ ଯେହେତୁ ପାହାଡିଆ ଅଞ୍ଚଳ ରହିଛି, ଆପଣ ଦେଖିବେ ବହୁତ ସମୟରେ ମଡେଲ ମାନଙ୍କର ଆକଳନ ଥାଏ କି 50 କିମ୍ବା 100 ମିଲିମିଟର, ସେଠି ବହୁତ ଅଧିକ ବର୍ଷା ହୁଏ। ଯେହେତୁ ପାହାଡିଆ ଏବଂ ଓରୋଗ୍ରାଫି ସେଠି ଗୋଟେ କଣ୍ଡିସନ ଆମର ଆପ୍ଲାଏ କରାଯାଇଥାଏ ଯେତେବେଳେ ଆମର ମେଟ୍ରୋଲୋଜିରେ ଯାଇଥାଉ। ଆପଣ ଯୋଉଠି ପାହାଡିଆ ଅଞ୍ଚଳ ଥାଏ ସେଠି ସାଧାରଣତଃ ରୂପେ ଅଧିକ ବର୍ଷା ହେଇଥାଏ, ଯେତିକି ପ୍ରେଡିକ୍ସନ ଥାଏ। ତେବେ ସେଇ ହିସାବରେ ଦେଖିବାକୁ ଗଲେ ଆପଣ ମାଲକାନଗିରି, କୋରାପୁଟର କିଛି ସ୍ଥାନରେ 200 କିମ୍ବା 300 ମିଲିମିଟର ମଧ୍ୟ ବର୍ଷା ରେକର୍ଡ ହେବାର ସମ୍ଭାବନା ରହୁଛି। ସମାନ ରୂପେ ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା, ତା ସହିତ ଆପଣ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ଆପଣଙ୍କର ବର୍ଷାର ପରିମାଣ 150 ମିଲିମିଟରରୁ ଅଧିକ ରହିପାରେ। ଆମେ କହିପାରିବା
ବିଲକୁଲ 150 ମିଲିମିଟରରୁ ଅଧିକ ରହିପାରେ ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ବିଶେଷ ପ୍ରଭାବ ମାଲକାନଗିରି ଏବଂ କୋରାପୁଟରେ ଅଧିକ ରହିବ ଏବଂ ତେଣୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସେଠି ସମସ୍ତେ ସଚେତନ ହୋଇ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।